9 ତାରିଖରେ ଭାଜପା ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, 9 ତାରିଖରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରଖାଯାଇଛି। ଯୁବ ମୋର୍ଚ୍ଚା ଘେରିବ ବିଧାନସଭାକୁ ଆଉ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବ। ମୁଖ୍ୟମନ୍ତ୍ରୀ ଆଜି ଦିନ ପର୍ଯ୍ୟନ୍ତ ଯେହେତୁ କୌଣସି ବି ନିଷ୍ପତ୍ତି ନେଇପାରିଲେ ନାହିଁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର କରିପାରିଲେ ନାହିଁ କି ଗିରଫ କରିପାରିଲେ ନାହିଁ କି ସିବିଆଇକୁ ତଦନ୍ତ ପାଇଁ ଆମେ ଯେତିକି ଦାବି କରିଥିଲୁ ସେ କିଛି ବି କରିପାରିଲେ ନାହିଁ। ସେଥିପାଇଁ ଏ ଆନ୍ଦୋଳନକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତୀବ୍ରତର କରି ନିଶ୍ଚିତ ଭାବରେ ବିଧାନସଭାକୁ ଘେରି ଇତିହାସ ସୃଷ୍ଟି କରିବ ଓଡ଼ିଶା ପ୍ରଦେଶରେ। ଆଉ ବରିଷ୍ଠ ନେତୃବୃନ୍ଦ ଆମ ସହିତ ସାମିଲ ରହିବେ ସେ କାର୍ଯ୍ୟକ୍ରମରେ, ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ। ଆଉ ଯେତିକି ଆମେ ବି ଆନ୍ଦୋଳନ କରିଛୁ, ଆଗାମୀ ମାନେ 9 ତାରିଖରେ ଫାଇନାଲ ଆମେ ରିଜଲ୍ଟ ଆମେ ଦେଖେଇବୁ, ଆନ୍ଦୋଳନକୁ ତୀବ୍ରତର କରେଇବୁ। ମମିତାର ନ୍ୟାୟ ପାଇଁ କିଛି ବି କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସବୁବେଳେ ପ୍ରସ୍ତୁତ ଅଛି। ଆଉ ଗୋଟେ ଜିନିଷ ବହୁତ ଦୁଃଖର କଥା କି ବହୁତ ଜିଲ୍ଲାରେ ଯୁବ ମୋର୍ଚ୍ଚା ଯେତେବେଳେ ବି ଘେରାଉ କରଲା, ଏସ୍ପି ଅଫିସ ଘେରାଉ କରଲା, ଡିଆଇଜି ଅଫିସ ଘେରାଉ କରଲା, କଲେକ୍ଟର ଅଫିସ ଘେରାଉ କରଲା, ସବୁ ଅଫିସ ଘେରାଉ କରଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଚୁପ୍ ରହିଲେ, ବହୁତ ଜିଲ୍ଲାରେ ଯେହେତୁ ଯୁବ ମୋର୍ଚ୍ଚାର ଭାଇମାନେ ଲାଠି ଚାର୍ଜରେ ଶିକାର ହେଇଛନ୍ତି, 302 ଯେଉଁ ଲାଗିଲା ପୁରୀରେ, ଯେଉଁ ମର୍ଡ଼ରର ଶିକାର ଲଗେଇ ଦେଇଥିଲେ 302 ଆମର ଯୁବ ମୋର୍ଚ୍ଚାର ଭାଇକୁ, ସେଟା ବହୁତ ମାନେ ଦୁଃଖର କଥା। ଆଉ ଅଣ୍ଡା ମାଡ଼ ବୋଲି କହିକି 302 ଲଗେଇବାଟା ବି ବହୁତ ମାନେ ଖରାପ କଥା। ଆଉ ଆମେ ଚାହୁଁଛୁ ମମିତାର ନ୍ୟାୟ ମିଳୁ। ନ୍ୟାୟ ପାଇଁ ଆମେ କିଛି ବି କରିବା ପାଇଁ ପ୍ରସ୍ତୁତ ଆଉ ତୀବ୍ରତର ନିଶ୍ଚିତ ଭାବରେ ରହିବ।
ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା କଥା କହି ଭାଜପା ଯୁବମୋର୍ଚ୍ଚା ମମିତାକୁ ନ୍ୟାୟ ଦେବା ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ସିବିଆଇ ତଦନ୍ତ ସହ ତାଙ୍କୁ ବରଖାସ୍ତ ଓ ଗିରଫ କରିବା ଦାବିରେ ଏହି ଘେରାଉ କରିବ ବୋଲି କହିଛି। ତେବେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଏନେଇ 8000ରୁ ଅଧିକ ଯୁବକ ଯୁବତୀ ବିଧାନସଭା ଘେରାଉରେ ଯୋଗଦେବେ ବୋଲି ସୁନ୍ଦରଗଡ଼ ଭାଜପା ଯୁବ ମୋର୍ଚ୍ଚା ପର୍ଯ୍ୟବେକ୍ଷକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୁଦତ୍ତ ପଣ୍ଡା କହିଛନ୍ତି। ମମିତାଙ୍କୁ ନ୍ୟାୟ ଦେବା ଦାବିରେ ଏମାନେ ଘଟଣା ଜାଣିବା ଦିନଠାରୁ ବିଭିନ୍ନ ପର୍ଯ୍ୟାୟରେ ବିକ୍ଷୋଭ ପ୍ରଦର୍ଶନ କରିସାରିଥିଲା ବେଳେ ମୁଖ୍ୟମନ୍ତ୍ରୀ ସଠିକ୍ ପଦକ୍ଷେପ ନେଇନଥିବାରୁ ଏପରି କାର୍ଯ୍ୟ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।